ବେଳେବେଳେ ମଣିଷ ବହୁ ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଉଥିବା ବେଳେ ଅନେକ ସମୟରେ ଏକ ସାଧାରଣ ଦୁର୍ଘଟଣାରେ ମୃତ୍ୟୁବରଣ କରିଥାଏ। କିଏ ଦଶମହଲା ଛାତରୁ ଖସି ଜୀବିତ ରହୁଛି ତ ଆଉ କିଏ ଘରର ପାହାଞ୍ଚ ଚଟାଣରେ ପଡ଼ି ଅକାଳରେ ମୃତ୍ୟୁବରଣ କରୁଛି। ତେବେ ନିକଟରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଆଉ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଘରମାନଙ୍କରେ ଦେଖାଯାଉଥିବା ଓଡ଼ଶ କାମୁଡ଼ାରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଆମେରିକାରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ତଥା ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି। ବନ୍ଦୀ ଜୀବନ ବିତାଉଥିବା ଜଣେ କଏଦୀ ଓଡ଼ଶ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ଗତବର୍ଷ ଜୁନ୍ ମାସ 12 ତାରିଖରେ ଉକ୍ତ ବ୍ୟକ୍ତି ଜଣକ ଏକ ଦୁଷ୍କର୍ମ ମାମଲାରେ ପୋଲିସଙ୍କ ଦ୍ୱାରା ଗିରଫ ହୋଇଥିଲେ। ଏହି 35 ବର୍ଷୀୟ ଯୁବକ ଆଟଲାଣ୍ଟା ଜେଲରେ ରହିଥିଲେ। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ତାଙ୍କୁ ମାନସିକ ରୋଗୀଙ୍କ ଶାଖାରେ ରଖାଯାଇଥିଲା। ତେବେ ଉକ୍ତ କଏଦୀଙ୍କୁ ଜେଲରେ ଯେଉଁ ସେଲରେ ରଖାଯାଇଥିଲା, ଉକ୍ତ ପ୍ରକୋଷ୍ଠଟି ରହିବାର ଯୋଗ୍ୟ ନଥିଲା ବୋଲି ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଜେଲରେ ରଖାଯିବାର 3 ମାସ ପରେ ହିଁ ଉକ୍ତ କଏଦୀଙ୍କ ମୃତଦେହ ମିଳିଥିଲା। ଜେଲର ଅପରିଷ୍କାର ପରିବେଶ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଉକ୍ତ କଏଦୀଙ୍କ ମେଡିକାଲ ଟେଷ୍ଟ କରାଯାଇଥିଲା। ତାଙ୍କ ଶରୀରରେ କୌଣସି କ୍ଷତ ହୋଇଥିବା ଦେଖିବାକୁ ମିଳିନଥିଲା। ମାତ୍ର ଓଡ଼ଶ ଏବଂ ଅନ୍ୟ କୀଟ ତାଙ୍କ ଶରୀରକୁ ଖାଇଯାଇଥିବାର ଜଣାପଡ଼ିଥିଲା। କୋର୍ଟରେ ମାମଲା ଶୁଣାଣି ସମୟରେ ବିଚାରପତି ଅଭିଯୁକ୍ତଙ୍କୁ ମାନସିକ ସ୍ତରରେ ଅସୁସ୍ଥ ବୋଲି ରାୟ ଦେବା ପରେ ତାଙ୍କୁ ଜେଲରେ ମାନସିକ ରୋଗର ଗୃହରେ ରଖାଯାଇଥିଲା। ସେଠାରେ ତାଙ୍କୁ ପଶୁ ପରି ଖରାପ ବ୍ୟବହାର କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୁନିଆରେ ଏମିତି କିଛି ଖବର ବେଳେବେଳେ ସାମ୍ନାକୁ ଆସିଥାଏ, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। କେହି କେହି ସେ ଘଟଣାକୁ ବିଶ୍ୱାସ ମଧ୍ୟ କରିପାରନ୍ତି ନାହିଁ। କିଛି ଲୋକ ଘଟଣାକୁ ମିଛ ବୋଲି ମଧ୍ୟ ଧରି ନିଅନ୍ତି। ଆଉ ସେହିପରି ଏକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ବିଶ୍ୱାସ କରିବାରେ ମଧ୍ୟ କଷ୍ଟକର ହେବ। ଆପଣଙ୍କୁ ନିଶ୍ଚିତ ରୂପରେ ଚକିତ ମଧ୍ୟ କରିଦେବ। ଜଣେ କଏଦୀଙ୍କୁ କିଛି ଓଡ଼ଶ ଏବଂ କୀଟ କାମୁଡ଼ିବା ଫଳରେ ମୃତ୍ୟୁ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନ୍ତେବାସୀଙ୍କ ନାମ ହେଉଛି ଲାସନ ଥମ୍ପସନ୍। ଅଭିଯୁକ୍ତ ଜଣଙ୍କ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଦଣ୍ଡାଦେଶ ଭୋଗ କରୁଥିଲେ। ଦଣ୍ଡାଦେଶ ପରେ ଥମ୍ପସନଙ୍କୁ କିଛି ଦିନ ସାଧାରଣ ଜେଲରେ ରଖାଯାଇଥିଲା। ହେଲେ କିଛି ଦିନ ପରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ମାମଲା ଶୁଣାଣି ସମୟରେ ବିଚାରପତି ଅଭିଯୁକ୍ତଙ୍କୁ ମାନସିକ ସ୍ତରରେ ଅସୁସ୍ଥ ବୋଲି ରାୟ ଦେବା ପରେ ତାଙ୍କୁ ଜେଲର ମାନସିକ ରୋଗ ଗୃହରେ ରଖାଯାଇଥିଲା। ସେଠାରେ ତାଙ୍କୁ ପଶୁ ପରି ଖରାପ ବ୍ୟବହାର କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏପରି ଏକ ଖବର ଆମେରିକାର ଆଟଲାଣ୍ଟା ଜେଲରୁ ଆସିଛି, ଯେଉଁଠି କିଛି କୀଟ ଏବଂ ଓଡ଼ଶ କାମୁଡ଼ିବା ଫଳରେ ଜଣେ କଏଦୀଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଇଛି। ଘଟଣାକୁ ନେଇ ମୃତ ଅଭିଯୁକ୍ତର ଓକିଲ ପ୍ରତିକ୍ରିୟା ରଖିଛନ୍ତି। ଓକିଲ ମାଇକେଲ ଡି ହାର୍ପରଙ୍କ ଦାବି କରିଛନ୍ତି ଯେ କଏଦୀ ଜଣଙ୍କୁ ପଶୁଠାରୁ ଖରାପ ବ୍ୟବହାର କରାଯାଉଥିଲା। କଏଦୀ ରହିଥିବା ଗୃହରେ କୌଣସି ପଶୁ ମଧ୍ୟ ରହିପାରିବେ ନାହିଁ ବୋଲି ସେ କହିଛନ୍ତି। କଏଦୀଙ୍କ ମୃତ୍ୟୁ ପାଇଁ ଓକିଲ ଜଣକ ଜେଲ୍ ପ୍ରଶାସନକୁ ଦାୟୀ କରିଛନ୍ତି। ପ୍ରଶାସନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ମୃତ କଏଦୀଙ୍କ ଶରୀରର ଫଟୋ ମଧ୍ୟ ସେୟାର କରିଛନ୍ତି ଓକିଲ। କଏଦୀଙ୍କ ମୃତଦେହରେ ଲକ୍ଷ ଲକ୍ଷ କୀଟ ଏବଂ ଓଡ଼ଶ କାମୁଡ଼ିବାର କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ଘଟଣାକୁ ନେଇ ଜେଲ୍ ପ୍ରଶାସନ ସ୍ପଷ୍ଟୀକରଣ ରଖିଛନ୍ତି। ଜେଲ୍ ପ୍ରଶାସନ କହିଛନ୍ତି ଯେ ଥମ୍ପସନଙ୍କୁ 3 ମାସ ପୂର୍ବରୁ ଗିରଫ କରାଯାଇଥିଲା। ଜେଲର ବ୍ୟାରେଜରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଡାକ୍ତରୀ ରିପୋର୍ଟ ଅନୁଯାୟୀ ଥମ୍ପସନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହେଲେ ମୃତ କଏଦୀ ଜଣଙ୍କ ରହୁଥିବା ଗୃହରେ କୀଟ ଏବଂ ଓଡ଼ଶ ରହିଥିବା ଜେଲ୍ ପ୍ରଶାସନ ସ୍ୱୀକାର କରିଛନ୍ତି। Bureau report, DTV Odia.
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।